ଚଳିତ ବର୍ଷ ପବିତ୍ର ଦଶହରା ଆଶ୍ୱିନ ଶୁକ୍ଳପକ୍ଷ ମହାନବମୀ ତିଥିରେ ପାଟଣାଗଡ଼ର ମହାପ୍ରସିଦ୍ଧ ବଏଲ ଯାତ୍ରା ଆରମ୍ଭ। ତେବେ କାହିଁ ରାଜା ରାଜୁଡ଼ା ଅମଳରୁ ପ୍ରତିବର୍ଷ ଆଶ୍ୱିନ ଶୁକ୍ଳପକ୍ଷ ନବମୀ ତିଥିରେ ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ରେ ଏହି ବଏଲ ଯାତ୍ରା ହୋଇଆସୁଛି। କୁହାଯାଏ, ଆଶ୍ୱିନ ଶୁକ୍ଳପକ୍ଷ ଅଷ୍ଟମୀ ତିଥିରେ ମେଘମାଳା ସୁଚର ମୁକ୍ତ ବିଚରଣ କରୁଥାନ୍ତି। ବର୍ଷାର ସମ୍ଭାବନା ନଥିଲେ ମଧ୍ୟ ଦୁର୍ଗା ମେଘିଆ ବର୍ଷାକୁ ଏଡ଼ାଇ ଦିଆଯାଇ ପାରୁନଥାଏ। ରାଜ୍ୟରେ ଉପଦ୍ରବ ମଚାଇଥିବା ନିର୍ଦ୍ଦିଷ୍ଟ ଗଣ୍ଡାର ଶିକାର ନ ପାଇ କୋଶଳ ନରେଶ ମାଧବ ଚନ୍ଦ୍ରଦେବ ବୁଠି କଡ଼େଇ ଜଙ୍ଗଲ ମଧ୍ୟସ୍ଥ ଏକ ବିରାଟ ଆମ୍ବ ଗଛ ଛାୟାରେ ହତାଶରେ ଆକାଶରୁ ନିଜର ବିଫଳତାକୁ ଖୋଜୁଥାନ୍ତି। ଆଉ ହଠାତ୍ ଏତିକି ବେଳେ ଆକାଶ ମାର୍ଗରୁ ଶୂନ୍ୟବାଣୀ ହୋଇଉଠିଲା। ଆଉ ଚକିତ ହୋଇଉଠିଲେ କୋଶଳ ନରେଶ ମାଧବ ଚନ୍ଦ୍ରଦେବ। ଶୂନ୍ୟବାଣୀ ସ୍ଥାନରେ ହଠାତ୍ ଦେବୀ ବନଦୁର୍ଗା ରାଜାଙ୍କୁ ଦର୍ଶନ ଦେଲେ। ଦର୍ଶନ ପାଇ ରାଜା ଦେବୀଙ୍କୁ ତାଙ୍କ ଇଷ୍ଟ ଦେବୀ ହେବା ପାଇଁ କହିଲେ। ଦେବୀ କହିଲେ, ମୁଁ ବନଦୁର୍ଗା ବନରେ ରହିବି, ମୋ ସର୍ତ୍ତରେ ରାଜି ହେଲେ ମୁଁ ତୋର ଇଷ୍ଟ ଦେବୀ ହେବି। ରାଜା ଗଦଗଦ ହୋଇ ହଁ ଭରିଲେ। ଦେବୀ ସର୍ତ୍ତ ରଖିଲେ ଯେ ମୁଁ ବରୁଆ ଦେହରେ ବିଜେ କରି ବର୍ଷକୁ ଥରେ ଆଶ୍ୱିନ ଶୁକ୍ଳ ନବମୀ ତିଥିରେ ହିଁ କୋଶଳର ରାଜଧାନୀରେ ବା ବର୍ତ୍ତମାନର ପାଟଣାଗଡ଼ରେ ସର୍ବସାଧାରଣରେ ଦେଖାଦେବି, ପ୍ରଜାଙ୍କର ଦୁଃଖ ମୋଚନ କରିବି ଓ ଅନ୍ୟ ସମୟରେ ସେହି ବୁଠି କୁଡ଼େଇ ଜଙ୍ଗଲ ମଧ୍ୟରେ ତିନି ତିନି ହାତ ଛାଡ଼ି ଧାଡ଼ିରେ ଥିବା ସାହାଡ଼ା ବୃକ୍ଷଠାରେ ହିଁ ପୂଜା ପାଇବି। ଯାହାପରେ ରାଜାଙ୍କ ଶରୀର ପୁଲକି ଉଠିଲା। ରାଜା ମା ବନଦୁର୍ଗାଙ୍କୁ ଆମନ୍ତ୍ରଣ କଲେ। ତାହାପରେ ଦେବୀ ସେଠାରୁ ଅନ୍ତର୍ଦ୍ଧାନ ହୋଇଗଲେ। ଆଉ ସେହି ଦିନଠାରୁ ଏହି ପରମ୍ପରା ଚାଲି ଆସୁଛି। ଦେବୀ ପ୍ରତିବର୍ଷ ଶୁକ୍ଳ ନବମୀ ତିଥିରେ ବୁଠି କୁଡ଼େଇ ଜଙ୍ଗଲ ମଧ୍ୟରୁ ବରୁଆ ଦେହରେ ବିଜେ କରି ନାଚି ନାଚି ପାଟଣାଗଡ଼ ପର୍ଯ୍ୟନ୍ତ ଆସି ଭକ୍ତଙ୍କୁ ଦର୍ଶନ ଦେଇ ପୁଣି ସେହି ସ୍ଥାନକୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ଦେବୀ ବରୁଆ ଦେହରେ ବିଜେ କରି ସର୍ବସାଧାରଣ ଭକ୍ତଙ୍କୁ ଦର୍ଶନ ଦେଇ ଦୁଃଖ ବୁଝିବା ପରମ୍ପରାକୁ ହିଁ ବଏଲ ଯାତ୍ରା କୁହନ୍ତି।
ପାଟଣେଶ୍ୱରୀ ହେଉଛନ୍ ଏ ମନ୍ତ୍ର ଅଧୀନ ଯନ୍ତ୍ରପୂତ ଦେବତା। ମନ୍ତ୍ର ଅଧୀନରେ ଯନ୍ତ୍ରପୂତ ହେଇକିରି ପବିତ୍ର ଯନ୍ତ୍ର ତିଆରି ହେଉଛି, ଯାହାକି ଚଣ୍ଡୀ ଜପ। ଆମେ ଚଣ୍ଡୀ ଯନ୍ତ୍ରରେ ମାଆଙ୍କୁ ପୂଜା ଆବିର୍ଭାବ କରାସୁଁ। ଏ ହେଉଛି ଚଣ୍ଡୀ। ଆକ୍ଚୁଆଲି ସପ୍ତଶତୀ ଚଣ୍ଡୀର ପ୍ରଥମ ପେଜରେ ଆପଣ ଦେଖିପାରିବେ, ସେଇ ଯନ୍ତ୍ର ଆମେ ହିଁ କରୁଛୁ। ଏଇଟା ହେଉଛି ପୁରା ଶକ୍ତିପୀଠ। ଏ ଶକ୍ତିପୀଠ ହିସାବରେ ଆମେ ରହୁଛୁ। ଆଜିକି ପରମ୍ପରା ଆମର ତ କିଏ ହଜାରେ ବରଷ ହେଇଯାଇଥିବା। ମୋର ତ ମାଆଙ୍କୁ ସେବା କରବାର ଆଜିକି 35 ବର୍ଷ ହେଇଗଲା। ଆମେ ଯେତେବେଳେ ସେବା କରବାର୍ ଲାଗି ଯାଉଛୁ, ମୂଳା ଅଷ୍ଟମୀରୁ ମୂଳା ଅଷ୍ଟମୀ ପର୍ଯ୍ୟନ୍ତ, ମାନେ ପୁଅ ଜିଉନ୍ତିଆରୁ ଭାଇ ଜିଉନ୍ତିଆ ପର୍ଯ୍ୟନ୍ତ ଆମର 16 ଦିନ ତକ ପୂଜା ହେସି। ଆମେ କାଣା କରୁଛୁଁ? ଆମର ଉପବାସ କରୁଛୁଁ। ଆମର କୌଣସି କିଏ ଯେତ୍କି ଆମେ ସେବାୟତ ଗୁଡ଼ାକ ସବୁ ଉପାସରେ ରହିବେ। ରାତି ମାଆଙ୍କର ପୂଜା ସରିଗଲା ପରେ ହବିଷାନ୍ନ କରିବେ। ହବିଷାନ୍ନ କରିକି ସେ ରହିବେ ଆର୍ ସେ ତଳେ ଶୋଇବେ, ସବୁ କରିବେ। ତାଙ୍କର ନୀତି ଅଛି। ତାଙ୍କର ବସ୍ତ୍ର କାହାକେ ଛିବେନି, କୌଣସି ଶୂଦ୍ର ଲୋକ ସାଙ୍ଗେ କଥା ହେବେନି, କୌଣସି ଶୂଦ୍ର ସାଙ୍ଗେ ତାର ସମ୍ପର୍କ ରଖିବେନି। ଏଇଟା ହେଉଛି ଆମର ନୀତି। ତାପରେ ଯେତେବେଳେ ଆମେ ମୂଳାଷ୍ଟମୀ ଦିନ, ଭାଇଜିଉନ୍ତିଆ ଦିନ ଯେତେବେଳେ ଆମେ ମାଆଙ୍କୁ ଆଣବାର୍ ଲାଗି ମାଆଙ୍କର ପୂଜା କରମୁ, ସେତେବେଳେ ଆମ ଯନ୍ତ୍ର ହେବା। ସେଇ ଯନ୍ତ୍ର ଯେନ୍ ଯନ୍ତ୍ର ହେବା, ସେଇଟା ହେଉଛି ସନ୍ଧି ପୂଜା ବୋଲିକିରି ଆମେ ତାକୁ କହୁଛୁ। ସେଥିରେ ସବୁ ଯନ୍ତ୍ର ରହୁଛନ୍, ଯେନ୍ଟାକି ଆମେ ଆପଣ ଗୋଟେ ଗୋଟେ କହବାଟା ମୁସ୍କିଲ ହେଇଯାଉଛି। ସେଇ ଯନ୍ତ୍ର ମାନେ 64 ଯୋଗିନୀ ବି ରହିବେ ସେନ। 64 ଯୋଗିନୀ ବି ଯନ୍ତ୍ର ପୀଠରେ 64 ଯୋଗିନୀ ରହୁଛୁ। ଆମ 64 ଯୋଗିନୀ ହିସାବରେ ରଖୁଛୁ। ସେଇ ଯେନ୍ ଯନ୍ତ୍ର କାଟିକି ଆମେ ସନ୍ଧି ପୂଜା କରୁଛୁ ନବମୀ ଦିନ, ସେଇ ଦିନ ଯେତେବେଳେ ମାଆଙ୍କୁ ଆଣମୁ, ଆମେ ସେ ବରୁଆକେ ଆଣମୁ। ବରୁଆ ତାର ଘର ଆସିଥିବା, ସେନ ପୂଜା କରିକିରି ଦୁଇ ମୁଠା ଚାଉଳ ଧରିକିରି ଆସନୁ। ଆସି ସାରିଲା ପରେ ତାହାକୁ ଆମର ମାନେ ଦରୱାନ ଯିବା ହାକରା ଦେଇ ଆଉ ତାକେ ଧୀରେ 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 ଆମେ ଆଣିବୁ। ବୁଢ଼େକ ମାନେ ରେଡ଼ି ହେଇକିରି ଥିବେ ସେମାନେ। ତାକୁ ଯଦି କିଛି ଅସୁବିଧା ହେବ, ସାଙ୍ଗେ ସାଙ୍ଗେ ଧରବାର୍ ଲାଗି। ଯେତେବେଳେ ଆସିବେ, ମାଆଙ୍କର ପହେଲା ଆଗ ମାଆଙ୍କୁ ଦର୍ଶନ କରିବେ। ତାପରେ ଛତରକେ ଯେତେବେଳେ ଫିକିଦେବେ, ଛତରରେ ଆବିର୍ଭାବ ହେବେ, ଛତର ବାବୁତି ଆବିର୍ଭାବ ହେବେ। ତାରପରେ ତାଙ୍କୁ ନେଇକରି ଆମେ ଶାଢ଼ୀ ଫାଢ଼ୀ ସବୁ ଯାହା ପିନ୍ଧାବାର କାଞ୍ଚ, ଆମେ ତାକେ କାଞ୍ଚ ବୋଲୁଛୁଁ, ଶାଢ଼ୀ ବୋଲୁଛୁଁ। ଶାଢ଼ୀ ପିନ୍ଧିକିରି ବୁଢ଼ା ମାନେ ସେଟାକେ ପିନ୍ଧାବେ। ଆଉ ଆମେ ନିଜେ ଆମ ପୁରୋହିତ ମାନେ ଯାଇକରି ତାକୁ ମାନେ ସିନ୍ଦୁର ମଖାମୁ। ଆମର ସିନ୍ଦୁରଟା ହେଉଛି ଯେତେବେଳେ ମସ୍ତକରେ ହେବା।
ଦୁଇ ହାତରେ ହେବା, ଛାତିରେ ହେବା, ପେଟରେ ହେବା। ଆମେ ସବୁ ତାଙ୍କର ଅତିକିରି ଆଣିକିରି ଫେର୍ ସେଇ ଯନ୍ତ୍ର ଉପରେ ଯନ୍ତ୍ର ଯେନ୍ ଥିବା ତାପରେ ଉପରେ ଗୋଟେ କପଡ଼ା ପକେଇଦେମୁ, ଆଉ ଗୋଟେ ଆମେ ନିଜେ ମୂର୍ତ୍ତି ତାହାକେ ଅଙ୍କନ କର୍ମୁ। ଆର୍ ସେ ମୂର୍ତ୍ତିରୁ ଆଭାର କରୁ, ମୂର୍ତ୍ତିରୁ ସେ ମୂର୍ତ୍ତିକୁ ଆଣିକିରି ମାଆଙ୍କୁ ଆବିର୍ଭାବ କର୍ମୁ। ତାପରେ ଆବିର୍ଭାବ ସାରିଲା ପରେ ତାଙ୍କୁ ନେଇକିରି ପୁଣି ଆମେ ଯାଇକିରି ସେନ ମାଳ ଦେଇକିରି ଆମର ନିର୍ଦ୍ଦିଷ୍ଟ ଜାଗା ଅଛି, ସେଇ ଜାଗାରେ ଆମେ ଚୁଲ୍ ବାନ୍ଧୁ। ଚୁଲ୍ ସିଷ୍ଟମ୍ ଆମର ଅଛି, ଦହନା ମାଟିରେ ତିଆରି ହେଇଥିସି, ଦହନା ମାନେ ପତ୍ର ଦେଇକି ସବୁ ତିଆରି ହେଇଛି। ବାଉଁଶ ଭିତରେ ସେ ଆମର ମାଲି ସବୁ ତିଆରି କରୁ ଜାଣିଛେ, ସେ ତିଆରି କର୍ବା ମାଲା ଦେବା। ମାଲାକେ ଆମେ ପହିଲା ପିନ୍ଧେଇଦେମୁ, ତାପରେ ଆମେ ଚୁଲ୍ ବାନ୍ଧିଦେମୁ। ଆମକୁ ମାନେ ସେ ପାଇକି ଯେଠି ଆମର ବୁଡ଼େଇ ଆମକୁ ସେ ସାହାଯ୍ୟ କରିବେ, ସେଥିର୍ଲାଗି ସେ ସେବାୟତ ହିସାବରେ ସେନେ ରହୁଛନ୍।